ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ଆଉ ଗୋଟେ ନୂଆ ରେସିପି ନେଇକି ଆସିଛି, ପନିର ସାହି ମଟର ପନିର। ଆମେ ତ ପନିର ବହୁତ ପ୍ରକାର ରେସିପି ଦେଖିଥିଲେ। ଆସନ୍ତୁ ଏବେ ସାହି ମଟର ପନିର କେମିତି କରିବା ଦେଖେଇବି। ଏଇଠି ମୁଁ ପାଣି ଗରମ କରିକି ସେଇଥିରେ 1 ଟେବୁଲ୍ ସ୍ପୁନ୍ ଚିନି ଦେଇଦେଇଛି। ଚିନି ଦେବା ଦ୍ୱାରା ଆମର ମଟରର କଲର୍ ଚେଞ୍ଜ ହେବନି। ତାପରେ ଏଇଠି ଆମେ ମଟରକୁ ଦେଇଦେବା। ମଟର ଆମେ ସିଝିବା ପାଇଁ ଛାଡ଼ିଦେବାକୁ। ଆମର ଏଠି ମଟରକୁ ପୁରା ଆମେ 100% ଆମେ କୁକ୍ ହେବା ପାଇଁ ଦେବା। ଦେଖନ୍ତୁ, ଆମର ଏଠି ମଟର ସବୁ ଉପରକୁ ଭାସି ଉଠିଲାଣି। ଏଇଠି ଆମେ ଜାଣିବା କି ମଟର ଆମର ପୁରା କୁକ୍ ହେଇଗଲାଣି। ତାପରେ ଆକୁ ଆମେ ଥଣ୍ଡା ପାଣିକୁ କାଢ଼ି ନେବା। ଥଣ୍ଡା ପାଣିକୁ କାଢ଼ିବା ଦ୍ୱାରା ଆମର ମଟର କଲର୍ ଚେଞ୍ଜ ହେବନି। ତାପରେ ଏଇଠି ମୁଁ ହାଫ୍ କପ୍ କାଜୁ ନେଇଛି। କାଜୁକୁ ଏଇଠି ପୁରା ଗରମ ପାଣି ଦେଇକି ଆକୁ ମୁଁ ବତୁରେଇକି ରଖିଦେଇଛି। ୟାକୁ ଆମେ ଫାଇନ୍ ପେଷ୍ଟ ବନେଇଦେବା। ତାପରେ ଆମେ ଏଇଠି ଏବେ କଢ଼ାଇ ଗରମ କରିବା। ସେଇଥିରେ ମୁଁ ଏଇଠି 2 ଟେବୁଲ୍ ସ୍ପୁନ୍ ଦେଶୀ ଘିଅ ଆଡ଼୍ କରିଦେଇଛି। ଆମର ଏଇଟା ଦେଶୀ ଘିଅରେ ହିଁ ବନେଇବା। ଯଦି ଦେଶୀ ଘିଅ ନାହିଁ ତ ବଟର୍ ଦେଇପାରିବେ। ତାପରେ ଏଇଠି ତେଲ ଆମେ ଦେଇଦେବା। ତେଲ ଦେଇକି ଆକୁ ଆମେ ଭଲକି ମିକ୍ସ କରିନେବା। ଆମର ଏଠି ତେଲ ଗରମ ହେଇଗଲାଣି। ଏଇଠି ଆମେ କଟା ପିଆଜକୁ ଆମେ ଏଇଠି ଦେଇଦେବା। 2ଟି ପିଆଜକୁ ମୁଁ ଏଇଠି କାଟିକି ନେଇଛି। ତାପରେ କଞ୍ଚା ଲଙ୍କା ମୁଁ ଏଇଠି 3ଟି ନେଇଥିଲି, ତାକୁ ଆମେ ଖଣ୍ଡ କରିକି ଦେଇଦେବା। ଏବେ ଆମର ପିଆଜ ସଫ୍ଟ ହେଇଗଲାଣି। ଏଇଠି ଆମେ ଟମାଟୋ କଟାକୁ ଦେଇଦେବା। ଏଇଠି ମୁଁ ବଡ଼ ସାଇଜ୍ର ଟମାଟୋ 2ଟି କାଟିକି ନେଇଛି। ୟାକୁ ଆମେ ଦେଇକି ୟାକୁ ଭଲକି ମିଶାଇ ନେବା। ତାପରେ ଆମର ଟମାଟୋ ସଫ୍ଟ ହେବା ପାଇଁ କିଛି ଲୁଣ ଦେଇଦେବା। ଏଇଠି ଲୁଣ ଦେଇକି ମଧ୍ୟ ୟାକୁ ଆମେ ଭଲକି ମିକ୍ସ କରିଦେବା। ତାପରେ ୟାକୁ ଆମେ କଭର୍ କରିଦେବା ଟମାଟୋ ଆମର ସଫ୍ଟ ହେବା ପାଇଁ। ଦେଖନ୍ତୁ, ଏଇଠି ଆମର ଟମାଟୋ ସଫ୍ଟ ହେଇଗଲାଣି। ଦେଖନ୍ତୁ, ୟାକୁ ଆମେ ଗୋଟେ ପ୍ଲେଟ୍କୁ ଆମେ କାଢ଼ି ନେବା। ଆକୁ ଆମେ ପ୍ଲେଟ୍କୁ କାଢ଼ି ନେଇକି ତାକୁ ଥଣ୍ଡା ପୁରା କରିଦେବା। ତାପରେ ଆକୁ ଭଲକି ଗ୍ରାଇଣ୍ଡ କରିନେବା। ୟାକୁ ଆପଣମାନେ ଜମା ଗରମରେ ୟାକୁ ବାଟିବେନି, ନହେଲେ ତ ଏଇଟା ଉପରକୁ ଉଠି ଆସିବ। ଥଣ୍ଡା ହେଲା ପରେ ହିଁ ବାଟିବେ। ତାପରେ ଏଇଠି ସେଇ କଢ଼ାଇରେ ଏଇଠି ଆଉ 2 ଟେବୁଲ୍ ସ୍ପୁନ୍ ଏଇଠି ଅଏଲ୍ ଦେଇଦେଇଛି। ଏଇଠି ଅଏଲ୍ ଗରମ ହେଲା ପରେ ସେଇଥିରେ ଆମେ 1 ଟେବୁଲ୍ ସ୍ପୁନ୍ ଚିନି ଦେଇଦେଲେ। ଚିନି ଦେବା ଦ୍ୱାରା ଆମର ତେଲରେ ବହୁତ ବଢ଼ିଆ କଲର୍ ପଳେଇ ଆସିବ। ତାପରେ ଏଇଠି ମୁଁ ଫୁଟଣରେ ହୋଲ୍ ଗରମ ମସଲା ନେଇଛି, ତେଜପତ୍ର, ସାହଜିରା, ଡାଲଚିନି, ଲବଙ୍ଗ, ଗୁଜୁରାତି ଆଉ ବଡ଼ ଅଳେଇଚ, ଏତିକି ଆମେ ଫୁଟଣରେ ଦେଇଦେବା। ତାକୁ ଆମେ ଏମିତି ଟିକେ ଚଲେଇଦେବା। ଆମର ଫୁଟଣ ଫୁଟିଗଲାଣି। ତାପରେ ଏଠି ବାଟିକି ରଖିଥିବା ମସଲାକୁ ଦେଇଦେବା। ଟମାଟୋ ଆଉ ପିଆଜକୁ ଯେଉଁ ଭାଜିକି ମୁଁ ଏଠି ମସଲା ପେଷ୍ଟ ବନେଇଥିଲି, ସେଇ ମସଲା ପେଷ୍ଟ ଏଠି ଦେଇଦେଲି। ତାପରେ ତାକୁ ଆମେ ଲଗାତାର ଏମିତି ଏବେ ଚଲେଇଦେବା ଟିକେ। ତାପରେ ସ୍ୱାଦ ଅନୁସାରେ ଏଇଠି ହଳଦୀ ଗୁଣ୍ଡ ଦେଇଦେବା, ଲଙ୍କା ଗୁଣ୍ଡ ବି ଦେଇଦେବା। ମୁଁ ଏଠି କଞ୍ଚା ଲଙ୍କା ବାଟିଥିଲି, ତ ସ୍ୱାଦ ଅନୁସାରେ ମୁଁ ଏଠି ଲଙ୍କା ଦେଇଛି। ଆପଣମାନେ ଆପଣଙ୍କ ନିଜ ସ୍ୱାଦ ଅନୁସାରେ ଦେବେ। ଆକୁ ଏମିତି ଆମେ ଏବେ 2-3 ମିନିଟ୍ ଆକୁ ଆମେ ଲଗାତାର ଏମିତି ଆକୁ ଏବେ ଚଲେଇ ନେବା। ଦେଖନ୍ତୁ, ଏଇଠି ଆମେ କିଚେନ୍ କିଙ୍ଗ ମସଲା ଆମେ ଏଇଥିରେ ଦେବା। ଏହି ପନିର ମସଲାରେ ଆମେ କିଚେନ୍ କିଙ୍ଗ ମସଲା ଦେବା ଦ୍ୱାରା ଆମର ମଟର ପନିରର ମାନେ ଗ୍ରେଭି ବହୁତ ବଢ଼ିଆ ଟେଷ୍ଟି ଆଣିଥାଏ। ଆପଣମାନେ ଚାହିଁଲେ ୟା ଜାଗାରେ ଗରମ ମସଲା ମଧ୍ୟ ନେଇପାରିବେ, ଅନ୍ୟ କୌଣସି ପ୍ରକାର ମସଲା ମଧ୍ୟ ନେଇପାରିବେ, କିନ୍ତୁ କିଚେନ୍ କିଙ୍ଗ ମସଲା ଦେବା ଦ୍ୱାରା ତରକାରୀ ବହୁତ ବଢ଼ିଆ ମାନେ ଫ୍ଲେଭର୍ ପଳେଇ ଆସିଥାଏ। ଏଇଠି କାଜୁ ବଟାକୁ ଦେଇଦେବା। କାଜୁ ବଟାକୁ ଦେଇକି ମଧ୍ୟ ଆକୁ ଆମେ ଲଗାତାର ବହୁତ ବଢ଼ିଆ ଭାବରେ ଆକୁ କଷି ନେବା। ଦେଖନ୍ତୁ, ଆମେ ଏମିତି କଣ୍ଟିନ୍ୟୁଅସଲି ଆକୁ ଆମେ ଚଲେଇବା ମସଲା ସାଙ୍ଗରେ ଇଏ ମିକ୍ସ ହେଲା ପର୍ଯ୍ୟନ୍ତ। ତାପରେ ଆମର ତେଲରୁ ପୁରା ଅଲଗା ହେଲା ପର୍ଯ୍ୟନ୍ତ ମସଲା ଆମେ ଆକୁ କଷି ନେବା। ଦେଖନ୍ତୁ, ଇଏ ଆସ୍ତେ ଆସ୍ତେ ଏବେ ଅଲଗା ହେବାକୁ ଲାଗିଗଲାଣି। ଦେଖନ୍ତୁ, ତେଲ ପୁରା ଉପରକୁ ଉଠିଲା ଆସିଲାଣି। ଏଇଠି ଆମେ କ୍ରିମ୍କୁ ଦେଇଦେବା। ଏଇଠି ମୋର ହୋମମେଡ଼୍ କ୍ରିମ୍। ମୁଁ ଏଇଟା 2 ଦିନର ମୁଁ କ୍ଷୀରରେ ଯେଉଁ ଜମିଥିବା ମଲାଇ ତାକୁ ଆଣିକି ଫେଣ୍ଟିକି ମୁଁ ଏଠି ଦେଇଦେଇଛି, ଫ୍ରେଶ୍ ପୁରା କ୍ରିମ୍। ତାପରେ ଆକୁ ଦେଲା ପରେ ଆକୁ ଆମେ ଫ୍ଲେମ୍କୁ ଲୋ କରିକି ଲଗାତାର ଆକୁ ଆମେ ମିଶାଇବା। ଆମେ ଆକୁ ଲଗାତାର ମିଶାଇବା ଦ୍ୱାରା ଆମର ଗ୍ରେଭିଟା ବହୁତ ଫ୍ଲଫି ହେବ।
ଦେଖନ୍ତୁ, ଏବେ ଆମର ବହୁତ ବଢ଼ିଆ ଭାବରେ ଆମର ମସଲା ଏଇଠି କୁକ୍ ହେଇଗଲାଣି। ଏବେ ଆମର ମସଲାରୁ ତେଲ ପୁରା ଉପରକୁ ଉଠି ଆସିଲାଣି। ଦେଖନ୍ତୁ, କଲର୍ଟା ବି ବହୁତ ବଢ଼ିଆ ଦେଖାଯାଉଛି। ଏତିକି କଷିଲା ପରେ ଆମେ ପନିରକୁ ଦେଇଦେବା। ମୁଁ ଏଠି ପନିରକୁ ଟିକେ ବଡ଼ ବଡ଼ କ୍ୟୁବ୍ ସାଇଜ୍ର ନେଇଛି। ମୁଁ ପନିରକୁ ଫ୍ରାଏ କରିନି, ଏଇଠି କଞ୍ଚାରେ ହିଁ ଦେଇଛି। ଆପଣମାନେ ଚାହିଁଲେ ହାଲକା ସେଲୋ ଫ୍ରାଏ କରିପାରିବେ। ତାପରେ ୟାକୁ ପନିରକୁ ମସଲା ସାଙ୍ଗରେ ଆମେ ଆକୁ ଭଲକି ମିକ୍ସ କରିନେବା। କେୟାରଫୁଲି ଆମେ ମିକ୍ସ କରିବା, ପନିର ଆମର ନହେଲେ ଭାଙ୍ଗିଯିବ। ଏଇଠି ଅଳ୍ପ ଟିକେ ପାଣି ଦେଇଦେବା। ଆମେ ସେଇ ଯେଉଁ ମସଲା ପାଣି ଅଳ୍ପ ଟିକେ ଦେଇଦେଲେ, ଆମର ମସଲା ତଳ ପଟେ ଯେମିତି ଲାଗିବନି, ସେଥିପାଇଁ ଆମେ ଅଳ୍ପ ଟିକେ ପାଣି ଦେଇଦେଲେ। ତାପରେ ଏଠି କସୁରୀ ମେଥିକୁ ଦେଇଦେବା। କସୁରୀ ମେଥି ଦେବା ଦ୍ୱାରା ଆମର ଫ୍ଲେଭରଟା ବହୁତ ବଢ଼ିଆ ପଳେଇ ଆସିଥାଏ। ତାପରେ ୟାକୁ ମଧ୍ୟ ଆମେ ଟିକେ ଏମିତି ଚଲେଇଦେବା। ଆମର ଏଠି 3 ମିନିଟ୍ ଆମେ ଏଇଠି କଷିଲା ପରେ ତାପରେ ଏଇଠି 1 କପ୍ ଆମେ କ୍ଷୀର ଦେଇଦେବା। ଏଇଠି ଆମେ ପାଣି ୟୁଜ୍ କରିବାନି, ଯେହେତୁ ସାହି ମଟର ପନିର ଆମେ ଯେହେତୁ ବନାଉଛେ, ତ ଆମେ କ୍ଷୀର ହିଁ ଦେବା ଏଇଠି। ଦେଖନ୍ତୁ, ଆମର କଲର୍ଟା ବହୁତ ବଢ଼ିଆ ଭାବରେ ପଳେଇ ଆସିଲାଣି। ୟାକୁ ଆମେ ପନିରକୁ ଆଉ ଅଧିକା ସମୟ ଆମେ ବସାଇବାନି। 3 ମିନିଟ୍ ୟାକୁ କଭର୍ କରିକି ଅଳ୍ପ ସମୟ ପାଇଁ ୟାକୁ ବସାଇବା। ଦେଖନ୍ତୁ, ଆମର 3 ମିନିଟ୍ ପରେ ଆମର ଏବେ ପନିର ବହୁତ ବଢ଼ିଆ ଭାବରେ ହେଇଗଲାଣି। ଏବେ ଆମର ପନିର, ସାହି ପନିର ଆମର ବନିକି ରେଡ଼ି ହେଇଗଲା। ତ ଏଇଥିରେ ଆମେ ମଟର, ଏଇ ଷ୍ଟେଜ୍ରେ ଆମେ ମଟରକୁ ଦେଇଦେବା। ଯେଉଁ ସିଝେଇକି ରଖିଥିଲେ ଆମେ ମଟରକୁ ଦେଇଦେବା। ଆକୁ ଜଷ୍ଟ ଖାଲି ହାଲକା ଆମେ ମିଶାଇ ନେବା ଖାଲି ପନିରରେ। ଆମର ତ 100% ଏଇଥିରେ କୁକ୍ ହେଇଯାଇଥିଲା ଆମର ମଟର। ଆମେ ଖାଲି ଏଇଥିରେ ମିଶାଇକି 2 ମିନିଟ୍ ଆକୁ ଆମେ ଖାଲି ଫୁଟିବା ପାଇଁ ଛାଡ଼ିଦେବା। ପନିରକୁ ଆମେ ଅଧିକା ସମୟ ଆଉ ଆମେ ବସାଇବାନି। ପନିରକୁ ଯଦି ଆମେ ଅଧିକା ସମୟ କୁକ୍ କରିବା, ତ ଆମ ପନିର ରବର ଟାଇପ୍ର ହେଇଯିବ, ସଫ୍ଟ ଜମା ରହିବନି। ଲାଷ୍ଟରେ ଆମେ ଏଠି ଧନିଆ ପତ୍ର ଦେଇଦେବା ଫ୍ଲେଭର୍ ପାଇଁ। ଧନିଆ ପତ୍ର ଦେଇକି ଆକୁ ଆମେ ଭଲକି ମିଶାଇ ନେବା। ଦେଖନ୍ତୁ, ଆମର ଏଇଠି ଗ୍ରେଭିଟା ବହୁତ ମୋଟା ହେଇ ପଳେଇ ଆସିଲାଣି। ଆମର ସାହି ମଟର ପନିର ଗ୍ରେଭି ଆମର ଟିକେ ହାଲକା ମାନେ ଗାଢ଼ା ରହିବା ଦରକାର। ଦେଖନ୍ତୁ, ଆମର ବହୁତ ବଢ଼ିଆ ଭାବରେ ପ୍ରସ୍ତୁତ ହେଇଗଲା। ଆକୁ ଆମେ ଏବେ ସର୍ଭ କରିବା, ଗୋଟେ ବଲ୍କୁ କାଢ଼ି ନେବା। ଏମିତି ଘରେ ଟ୍ରାଏ କରନ୍ତୁ ଆଉ ମୋ ରେସିପି କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। Thank you.